ଚର୍ଚ୍ଚାରେ ସମାଜସେବୀ ପ୍ରମିଳା ମାଉସୀ ଓରଫ ପ୍ରମିଳା ତ୍ରିପାଠୀ। ସରକାରୀ ଘରକୁ ମାଡ଼ିବସିଛନ୍ତି ସମାଜସେବୀ ପ୍ରମିଳା ମାଉସୀ। ଏହି ଅଭିଯୋଗ ନେଇ ଥାନାରେ ଏତଲା ବି ଦିଆଯାଇଛି। ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ନାଁରେ ଗୋସାଣୀ ନୂଆଗାଁ ଥାନାରେ ଏତଲା ଦିଆଯାଇଛି। ବ୍ରହ୍ମପୁର ମହାନଗର ନିଗମ କମିଶନର ଜେ ସୋନାଲ ଏହି ଏତଲା ଦେଇଥିବା ସୂଚନା ମିଳିଛି। ଏତଲାକୁ ଭିତ୍ତି କରି ପ୍ରମିଳାଙ୍କ ବିରୋଧରେ ପୋଲିସ ମଧ୍ୟ ମାମଲା ରୁଜୁ କରିଛି। ସମାଜସେବୀ ପ୍ରମିଳା ତ୍ରିପାଠୀ ଅର୍ଥାତ୍ ସମସ୍ତେ ଜାଣିବା ଭଳି ପ୍ରମିଳା ମାଉସୀ ଦୀର୍ଘ ଦିନ ଧରି ଏକ ରାଜୀବ ଆବାସ ଆପାର୍ଟମେଣ୍ଟକୁ ତାଲା ପକାଇ ଅକ୍ତିଆର କରିଥିବା ଅଭିଯୋଗ ହୋଇଛି। ରାଜୀବ ଆବାସ ଆପାର୍ଟମେଣ୍ଟରେ ଘର ପାଇଥିବା ହିତାଧିକାରୀଙ୍କୁ ନ ଦେଇ ନିଜ ଅଧୀନରେ ପ୍ରମିଳା ତ୍ରିପାଠୀ ରଖିବା ନେଇ ଏତଲା ବ୍ରହ୍ମପୁର ମହାନଗର ନିଗମ କମିଶନର ଏତଲା ଦେଇଛନ୍ତି। ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ନାମରେ ଅଭିଯୋଗ ଆସିବା ପରେ ନିଜେ ପ୍ରମିଳା ତ୍ରିପାଠୀ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ ଏଭଳି କରିନାହାନ୍ତି ବୋଲି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ପୋଲିସ ମାମଲା ରୁଜୁ କରିଥିବା ବେଳେ ଆଗାମୀ ଆକ୍ସନ କଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି।